ତ ଫ୍ରେଣ୍ଡସ୍, ଆଜି ତା ଦାଦାର ଜନ୍ମଦିନ। ଏଟାକୁ ମୁଁ ଜାଣିନି, ଆସିଲେ କହିନି କିସ ହେଇଛି। ସେ ଯାଉଛି ଫାଇନାଲି। ବାବା, ତମ ନାତି କିସ ଘିନିସି ଦେଖ। ସୀତା ଠାକୁର କତିରେ ତା ଛୋଟ ଛୋଟ ମିଠା ହେଇଥିଲା ମୋ ଜନ୍ମଦିନର। ବାବା କଥା ନେଇକି ଦାଦାକୁ ଖୁଇଦିଅ, ହାପି ବାର୍ଥଡେ କହିକି କହିଦିଅ। ଦାଦାକୁ କହିଦିଅ, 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 ହାପି ବାର୍ଥଡେ ଦାଦା।
ହ୍ୟାପି ବାର୍ଥଡେ ଦାଦା। ହ୍ୟାପି ବାର୍ଥଡେ ଦାଦା।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମ ଶ୍ୱଶୁର ତାଙ୍କର ଜନ୍ମଦିନ। ଭାଇ, ମୁଁ 3-4 ବର୍ଷ ଆସିଲିନି, ମୁଁ ତ ଜାଣେ ନାହିଁ। ଆଜି ଆମ ସ୍ୱାମୀ ଶନିବାରକୁ ଶନିବାର ଜଳ ଢାଳିତେ ଯାଆନ୍ତି, ସେଇଠୁ ଯାଇଥିଲେ। ତ ଆମ ଶାଶୁ କହିଥିଲେ ଆଜି ରଜସ୍ତୁଳା ସଂକ୍ରାନ୍ତିରେ ତ ବାବା ଜନ୍ମ ହେଇଥିଲେ, ତା ଗଳାରେ ଟିକେ ଫୁଲ ଜଣେଇଦେବୁ। ତ ସିଏ ଆସିକି ମୋତେ କହିଲେ, ତ ମୁଁ ଶୁଣିକି ପୁରା ସକିଂ ଯେ ପୁଅ ହେଇଛି 1 ତାରିଖ, ମାନେ ମାସ 15 ଦିନ, ଆଜି ହେଉଛି 15 ତାରିଖ, ମାସ 1 ଦିନ। ତ ପୁରା ଦୁଇ ଜଣଙ୍କର ସେମ୍ ଟୁ ସେମ୍। ତାପରେ ତାର ନୀଳାଦ୍ରି ବିଜେ, ୟାଙ୍କର ରଜସ୍ତୁଳା ସଂକ୍ରାନ୍ତି, ମାନେ ଦାଦୁ ଆଉ ନାତି ପୁରା କହିବାକୁ ଗଲେ ବାବାଙ୍କର କାଳିଆଙ୍କ ଆଶୀର୍ବାଦରେ ପୁରା ବଢ଼ିଆ ବଢ଼ିଆ ଦିନ ରହିଛନ୍ତି। ତ ସେଇଥିପାଇଁ ପୁଅ ତମର କିଛି ଏବେ ଖାଉନି। ତ ସେଦିନ ଯେଉଁ ଶୀତଳ ମା ପାଖକୁ ଯାଇଥିଲୁ, ମିଠା ନେଇକି ଆସିଲୁ। ସେ ମିଠାଟା ନେଇକି ତା ଦାଦୁକୁ ୱିଶ୍ କରିକି ହାପି ବାର୍ଥଡେ ଖୁଆଇ ଦେଇକି ଆସିଛି। ଆଉ ତା ଦାଦୁ କହୁଛି ମୋ ନାତି ନାତୁଣୀ ମୋର ଜନ୍ମଦିନ ସେଲିବ୍ରେସନ୍ କରିବ, ଆଉ ପୁଅମାନେ ତ କରୁନା। ତ ଆଜି ଗୋଟେ ଶନିବାର ଯେହେତୁ ଆଇଁଷ କେହି ଖାଇବେନି, ଘର ତିଆରି କେକ୍ ବନେଇବା। ତ ଇଏ ସାମଗ୍ରୀ ଆଣିଲେ କରିବା। କଣ୍ଟିନ୍ୟୁ ରହିକି ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍। ଆମର ରାଜା ବେଟା ଏଇଠି ଶୋଇଛି, ମାନେ ତାକୁ ବହୁତ ଖୁସି ଅଛି, ସେ ଫୁଲି ଏନ୍ଜୟ କରୁଛି ତା ଦାଦା ବର୍ଥଡେରେ। ଏବେ ରୋଷେଇବାସ କରିବା। ସେ ମାନେ ଫାର୍ଷ୍ଟ ଟାଇମ୍ ତା ଦାଦୁ ଆଜି 60-65 ବର୍ଷ ହେଇଗଲା, ଜନ୍ମଦିନ ଗୋଟେ ଲୋକ କେବଳ ମିଠା ଖୁଆଇକି ୱିଶ୍ କଲା, ତା ନାତି। ସେଇଥିପାଇଁ ଲୋକ କୁହେ ନା, ନାତି ନାତୁଣୀ ମାନେ ଖୁସି ହଉଛି ଦୁନିଆର ସବୁଠୁ ବଡ ଖୁସି। ପୁଅ ବୋଉ ତା ମାମାକୁ କହିଲାକୁ କହୁଛି ଆମର ପୁରୁଣା ହେଲେ ଆମର କେନେ ଖୁଆଇବା, ତା ନାତି ନାତୁଣୀ ନୂଆ ଲୋକ ସେମାନେ ଖୁଆଇବ। ମୁଁ କହିଲି କଞ୍ଜୁସ ତ, ଗୋଟେ ଟଙ୍କାର ଜଳ ପଡେନି ହାତର, ଏଇରକମ ଆଉ କହିକି ଦେନି ମଜା ମସ୍ତିରେ କରିବୁ ଦାଦା ପାଇଁ ଟିକେ କିଛି ଟେଷ୍ଟି ଟେଷ୍ଟି ଡିସ୍। ଆସି ଯାଇଛନ୍ତି ନାତୁଣୀ ଦଳ, ଧରିବେ ଭାଇକୁ, ମୁଁ ଯାଉଛି ରୋଷେଇ କରିବାକୁ। ଟାଟା। ଫାଇନାଲି ଟିକେ ଜଲ୍ଦି ଜଲ୍ଦି ତା ଦାଦା ପାଇଁ ଆମେ ରେଡି କରିକି ନେଇଯାଉଛୁ ସିମାଇ ଆଉ ପରଟା, ଟିକେ ସେ ଖାଇଦେବେ। ତାପରେ ଆମର ବାବା ମାନେ ଗେଲୁ ଡାଲିଂ ଆସୁଛନ୍ କେକ୍ ସାମଗ୍ରୀ ନେଇକି, କେକ୍ ବନେଇବା। ଆଉ ମୋ ସହିତ ସବୁ ଯୋଡ଼ିକି ଅଛନ୍ତି ତାଙ୍କର ନାତି ନାତୁଣୀ ଚିଲ୍ଲର। ବଡ଼ ବୋଉକୁ ଦେଖନ୍ତୁ, ଯାହା ଖରାବେଳେ ଖାଇଥିଲା ଶକ୍ତି ପ୍ରୟୋଗ କରିକି ଅଟା ଚକୁଚନ୍, ନିଦ୍ର ବି ଝୁମୁଚନ୍। ଆଳୁ ଗୁଡା ଛଡେଇ ଦେଇଛନ୍, ବହୁତ ପୁଠିଆ ଶସ୍ତା ଖିଆ ଲୋକ, ଛଡେଇକି ଏକଦମ ଆଧିବ। କହ ତମ ଛାକ ମୁଁ ଖାଇବି। ମେ ଆଉ ପରଟା ଦେଇ ଆସିଲୁ, ଖାଉଛନ୍ତି, ତା ଦାଦୁ ଖାଉଛନ୍ତି। କେକ୍ ସାମଗ୍ରୀ ଆସିଲେ କେକ୍ ବନେଇକି ଦେଖନ୍ତୁ। ବେଟରଟା ପୁରା ତିଆରି କରିଦେଇଛି। ଏବେ କ୍ରିମଟା ରଖିଛି, ପୁରା ଗାର୍ନିସିଂ ହବ। ଆଉ କ୍ଷୀର ଏଇଠି ଅଛି, ଏଠି ବସେଇବା। କେକ୍ଟା ବସି ଯାଇଛି। ଆଉ ଏଠି ତା ପାଇଁ ଦେଖନ୍ତୁ କ୍ରିମଟା ବନେଇଛି, କେମିତି କଲର ହେଇଛି। ଏଟା ବ୍ଲାକ୍ଟା ଉପରେ ଦିଆହବ। ଏସବୁ ହେଲା ପରେ କେକ୍ଟା ଆପଣ ଦେଖିବେ ଫାଇନାଲି କେମିତି ହେଇଛି। ଫାଇନାଲି କେକ୍ଟା ଆମର ରେଡି ହେଇଯାଇଛି, ବହୁତ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ତାକୁ ଗାର୍ନିସିଂ କଲା ପରେ ଦେଖିବେ। ଫ୍ରେଣ୍ଡସ୍, ପୁରା କେକ୍ ରେଡି ଆଉ ମୁଁ ବି ପୁରା ରେଡି। ବାକି ପୁଅ ମୋର ଗାଲି ଦେଖିକି ଶୋଇ ଯାଇଛନ୍। ତ ତାଙ୍କ ବାବା କହିଲେ ସେ ମିଠା ଆଗେ ମୁହଁ ମିଠା କରିଦେଇଛି। ଆଉ ଏ ଶୁଙ୍କା ତା ନାଁ ବି ତା ତରଫରୁ କେକ୍ଟା ଯାଉଛି। ଆଉ ସେ ଶୋଇଛି, ତାକୁ ନିଦାନିଆ ଛୁଆକୁ ନବା କଥା ନାହିଁ। ତ ସିଏ ଅଛନ୍, ଆମେ ଫାଇନାଲି ଯାଉଛୁ। ଆଉ କେକ୍ଟା ଦେଖିବେ ଚଲନ୍ତୁ। ଆମର ଚିଲର ପାର୍ଟି ମାନେ ବି ପୁରା ରେଡି ଅଛନ୍। ବାକି ଫାଇନାଲି କେକ୍ଟା ଲାଷ୍ଟ ସରପ୍ରାଇଜ। कैसा लगा ये केक?
बहुत अच्छा लगा ये केक।
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ସୁନ୍ଦର ବି ହେଇଛି। ମାନେ ଏତେ ଆମ ନିଜ ଇଏରେ ତ ହୁଏନି, ବାକି ଶ୍ୱଶୁର ପୁରା ରକ୍ତର ଶ୍ୱଶୁର ସ୍ୱାଦିଷ୍ଟ।
असली रक्त का है।
तो पुअर वीडियो तो बनता है ना, इसलिए। ଫଟୋ ଉଠା କାର୍ଯ୍ୟକ୍ରମ ସରିଗଲେ, ଏବେ ଆମ ଶ୍ୱଶୁର ଜି କାଟିବେ କେକ୍। ହାପି ବାର୍ଥଡେ ସମସ୍ତେ କୁହ।
Happy birthday Jhodia Dadu. Happy
ଦାଦି ଖାଇଦିଅ।
ଆଜି ଏଇ ସୁନ୍ଦର ଭାବେ ରଜପଣା ସଂକ୍ରାନ୍ତିର ଆପଣଙ୍କ ଏଇ ଜନ୍ମଦିନ ଆପଣଙ୍କ ଗୋଟେ ବୋଉ ପାଳନ କରିଛନ୍ତି। ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣଙ୍କ ମାନେ ମନ କଥା କୁହନ୍ତୁ ଯେ ଆପଣଙ୍କ ଏତେ ବର୍ଷ ପରେ ଗୋଟେ ଆପଣଙ୍କ ବୋଉ ଗୋଟେ
ବୋଉ ବାବା ନାହିଁ,
ଆଜି ଏଇ ସୁନ୍ଦର ଭାବେ ରଜପଣା ସଂକ୍ରାନ୍ତିର ଆପଣଙ୍କର ଏଇ ଜନ୍ମଦିନ ଆପଣଙ୍କ ଗୋଟେ ବୋମା ପାଳନ କରିଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆପଣଙ୍କ ମାନେ ମନ କଥା କୁହନ୍ତୁ ଯେ ଆପଣଙ୍କ ଏତେ ବର୍ଷ ପରେ ଗୋଟେ ଆପଣଙ୍କ ବୋଉମା ଗୋଟେ ବୋଉମା
ବୋଉମା ନାହିଁ, ବୋଉମା କରିଛି, ତାଙ୍କ ନାତି କହିଛି ମତେ କଥା କହିଲେ ମୋ ଦାଦୁ ଜନ୍ମଦିନ ପାଳନ ହବ। ମୁଁ ଜନ୍ମ ହେଇଛି, ସବୁ ନିୟମ କାନୁନ ଚାଲୁ।
ହଉ ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର ମୁହୂର୍ତ୍ତରେ ଆମେ ପାଇଛୁ ଗୋଟେ ଗିଫ୍ଟ। ଏଇ ଯେ କେକ୍, ଏଇ ଯେ କେକ୍ଟାକୁ ପଢେଇଛନ୍ତି ତାଙ୍କ ଦାଦା ଏଇ ଦେଖନ୍ତୁ। ବହୁତ ସୁନ୍ଦର, ବହୁତ ସୁନ୍ଦର ମୁହୂର୍ତ୍ତରେ ଆମେ ପାଇଛୁ ଗୋଟେ ଗିଫ୍ଟ। ଏଇ ଯେ କେକ୍ଟାକୁ ପଢେଇଛନ୍ତି ତାଙ୍କ ଦାଦା ଏଇ।